ଆଜି ଅଗଷ୍ଟ 15। ଯେହେତୁ ଆମେ ତ ଅଗଷ୍ଟ 15 ପାଳନ କରିବୁ, କିନ୍ତୁ ଏ ଯେଉଁ ଅନ୍ଧଭକ୍ତ ଆଉ ବିଶ୍ୱଗୁରୁ, ସିଏ ତ ଅଗଷ୍ଟ 15 ପାଳନ କରିବେ ନା ବୋଧେ ମୁଁ ଭାବୁଛି। କାରଣ ସିଏ କହନ୍ତି 2014 ଯାଏଁ ଆମେ ସ୍ୱାଧୀନ ହେଲୁ। କିନ୍ତୁ ଏ କ'ଣ ସତ ମିଛ ମୁଁ ଆଉ କହିପାରିନି, ଆପଣମାନଙ୍କ ରାୟ ଦେବେ। ସିଏ ସବୁ ଆଜି ତ ପତାକା କିଏ ଉଡ଼ୁନଥିବେ ଅନ୍ଧଭକ୍ତମାନେ। ଆପଣ ଟିକେ କମେଣ୍ଟ କରନ୍ତୁ। ଆଉ ଆମେ ବି ଏବେ ଚାଲିଲୁ, କେଉଁଠି ସ୍କୁଲ ଚାଲିଲୁ ଆମେ। ଅଗଷ୍ଟ ଦେଖନ୍ତୁ ମାନଙ୍କର।
ସାର୍ ମାନେ ଭାଗ ହୁଅନ୍ତୁ, ସାର୍ ମାନେ ଭାଗ ହୁଅନ୍ତୁ।
ଦେଖନ୍ତୁ କେତେ ଆନନ୍ଦରେ ଛୁଆମାନେ ଦେଖୁଛନ୍ତି। ଏଇଭଳିଆ ଆମେ ବି ଛୋଟବେଳେ ବହୁତ ମଜା କରୁଥିଲୁ। ଏବେ ସ୍କୁଲ ଆମର ପତାକା ଇଏ ଉତ୍ତୋଳନ ସରିଲା। ଏବେ ଆମେ ବାହାରିଲୁ, ଭାଉଜର ମୋର କେନ୍ଦ୍ରାପଡ଼ାରେ ଯାଉଛୁ, କାରଣ ଭାଉଜ ଆମ୍ବେଡ଼ି ସ୍କୁଲରେ ତାଙ୍କର ସରିଲା। ହେଇଗଲା, ଗାଡ଼ି କ'ଣ ଆଇଲାଣି।
ଡିଷ୍ଟର୍ବ କରିଦେଲି, ଏଇଟା ଟିକେ ପଛେଇ ଦେଲେ।
କ'ଣ ଅଛି କ'ଣ?
ଜାଣିପାରୁନି।
କ'ଣ ବିବୁ ଭାଇ, ଆଚ୍ଛା, ନମସ୍କାର। ଏ ଟୋକା, ଏଇ ଯୋଉ ଟୋକା ଗଲା ବୁଲେଟରେ, ମାନେ ଭାଇ ଥିଲା, ଦାଦା ଥିଲା ଚେୟାରମ୍ୟାନ୍ ପଟ୍ଟାମୁଣ୍ଡାଇରେ, ଆଉ ଅଣ୍ଡା ମୁଣ୍ଡା ଘର ହେଲା।
କିଏ?
ଆର କମ ବାଙ୍କା ହେଲା, ମଦ ଦୋକାନ ଥିଲା ଗୋଟେ, ଟୋକି କେସ୍ରେ ଫସିକିନା ପଇସା ବର୍ବାଦ କଲା, ଥାନାରେ ପଇସା ଆଇଛି। ଅବସ୍ଥା କ'ଣ ହେଲା, କ'ଣ ଥିଲା ପୁରା ଜାଣିଛୁ। ଏଇ କ'ଣ ଖାଇବ, କ'ଣ ଖାଇବ, ନିଅ, ଇଏ ଖାଇବ, ପଇସା ଧୂଆଁ କରିଥିଲା ପୁରା।
ସ୍କୁଲକୁ ଆଇଛୁ, ପତାକାଟା ନ ସରିଲେ ପଳେଇ ଭଲ।
ଆମ ସ୍କୁଲ ସରି ଏବେ ଆମେ କେନ୍ଦ୍ରାପଡ଼ା ଯାଉଛୁ। ପତାକା ଉତ୍ତୋଳନ ସରିଲା, ଭାଉଜ ତାଙ୍କ ସ୍କୁଲରେ ବି କଲେ। ସ୍କୁଲ ସାରିକିନା ଏବେ ଆମେ କେନ୍ଦ୍ରାପଡ଼ା ଯାଉଛୁ। ଆଜି ଦିନଟା
ଏଇ କୋର୍ଟ ପାଖରେ ଏଇଟା। ଆସିଲି ବୋଧେ।
के पंडित नेहरू के, सरदार पटेल के, सरदार पटेल के, नेताजी सुभाष के, नेताजी सुभाष के।